ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ବାତ୍ୟା ଫୋନିରେ 35 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ବାତ୍ୟା ସ୍ଥିତିର ସମୀକ୍ଷା କରି ଏ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। ସେ ଭିତରୁ ସର୍ବାଧିକ 21 ଜଣ ହେଉଛନ୍ତି ପୁରୀର, କେନ୍ଦ୍ରାପଡ଼ାର 3, ମୟୂରଭଞ୍ଜର 4, ଯାଜପୁରର 4 ଏବଂ କଟକର 3 ଜଣ ଅଛନ୍ତି। ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଛି 14ଟି ଜିଲ୍ଲା। ସେ ସବୁ ଜିଲ୍ଲାଗୁଡ଼ିକ ହେଲା ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଗଞ୍ଜାମ, ଯାଜପୁର, ମୟୂରଭଞ୍ଜ, ଅନୁଗୁଳ, କେନ୍ଦୁଝର ଏବଂ ନୟାଗଡ଼। ଏସବୁ ଜିଲ୍ଲାର ମୋଟ 155 ବ୍ଲକର 16,074 ଗାଁ ଏବଂ 51 ପୌରାଞ୍ଚଳର ମୋଟ 1,40,60,602 ଲୋକ ବାତ୍ୟାରେ ପ୍ରଭାବିତ ହୋଇଛନ୍ତି। ବିଶେଷ କରି କ୍ଷତିଗ୍ରସ୍ତ ହୋଇଛି ବିଜୁଳି ଭିତ୍ତିଭୂମି। 5ଟି 400 କେଭି ଟାୱାର, 27ଟି 220 କେଭି ଟାୱାର, 21ଟି 130 କେଭି ଟାୱାର, 4ଟି 220 କେଭି ଗ୍ରିଡ୍ କ୍ଷତିଗ୍ରସ୍ତ ହୋଇଛି। 5030 କିଲୋମିଟରର 33 କେଭି ଲାଇନ୍ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। 11,077ଟି ଟ୍ରାନ୍ସଫର୍ମର କ୍ଷତିଗ୍ରସ୍ତ ହୋଇଥିବା ସୂଚନା ଦେଇଛନ୍ତି ଏସ୍ଆର୍ସି। ବାତ୍ୟାରେ 5244 ପ୍ରାଥମିକ ସ୍କୁଲ, 547 ହାଇସ୍କୁଲ ଏବଂ 180ଟି କଲେଜର କୋଠା କ୍ଷତିଗ୍ରସ୍ତ ହୋଇଛି। ସେହିପରି 9693 କିଲୋମିଟରର ଆରଡି ରାସ୍ତା ଓ 4610 କୋଠା ପ୍ରଭାବିତ ହୋଇଛି। ବାତ୍ୟା ଫୋନିରେ ଛାରଖାର ବାଲୁଖଣ୍ଡ ଅଭୟାରଣ୍ୟ। ପାଖାପାଖି 87 ବର୍ଗ କିଲୋମିଟର ଅଞ୍ଚଳରେ ଧରାଶାୟୀ ହୋଇଛି ହଜାର ହଜାର ଗଛ। ଏସିଆ ମହାଦେଶର ସବୁଠୁ ବଡ଼ ମନୁଷ୍ୟକୃତ ଏହି ଅଭୟାରଣ୍ୟରେ 4000ରୁ ଅଧିକ ହରିଣ, ବିଲୁଆ, ଗଧିଆ, ହେଟା, ଠେକୁଆ, ବିଭିନ୍ନ ପ୍ରକାର ପକ୍ଷୀ ଓ ସରୀସୃପ ବସବାସ କରୁଥିଲେ। ସେମାନଙ୍କ ସ୍ଥିତି ଏବେ ବିପନ୍ନ ହୋଇପଡ଼ିଛି। ବହୁ ବନ୍ୟପ୍ରାଣୀଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଧ୍ୱଂସ ହୋଇଯାଇଥିବା ଅଭୟାରଣ୍ୟ ଭିତରେ ପଚା ଦୁର୍ଗନ୍ଧ ଆସୁଛି। ବହୁ ସଂଖ୍ୟାରେ ବନ୍ୟପ୍ରାଣୀଙ୍କ ସହ କୁକୁର ଓ ଗାଈ ମରି ପଡ଼ିଥିବା ଦେଖାଯାଇଛି।
ପୁରୀ କୋଣାର୍କର ବାଲୁଖଣ୍ଡ ଅଭୟାରଣ୍ୟ, ମଣିଷକୃତ ଏ ଅଭୟାରଣ୍ୟ ଏସିଆ ମହାଦେଶର ସବୁଠୁ ବଡ଼ ଅଭୟାରଣ୍ୟ ବୋଲି କୁହାଯାଏ। ଆଉ ଏଇ ଯେଉଁ ବାତ୍ୟା ଫୋନି ଆସିଲା, ପୁରା ଜଙ୍ଗଲକୁ ଛାରଖାର କରିଦେଇଛି। ଆଉ ଏଇ ଅଭୟାରଣ୍ୟ ହରିଣ ପାଇଁ ପ୍ରସିଦ୍ଧି ଲାଭ କରିଛି। ହଜାର ହଜାର ସଂଖ୍ୟାରେ ହରିଣ ବସବାସ କରନ୍ତି। ହରିଣ ସହ ଗଧିଆ, ହେଟା, ତା ସହିତ ଠେକୁଆ, କୁଟରା ମଧ୍ୟ ଏଠାରେ ବସବାସ କରୁଥିବା ଜଣାପଡ଼ିଛି। କିନ୍ତୁ ବାତ୍ୟା ଫୋନି ଛାରଖାର କରିଦେଇଯିବା ପରେ ଆଜିକୁ 5 ଦିନ ହେଲା କୌଣସି ଜୀବଜନ୍ତୁଙ୍କର ଦେଖା ମିଳୁନି, ଯାହାକୁ ନେଇ ଜୀବଜନ୍ତୁ କେତେ ସଂଖ୍ୟାରେ ମରିଛନ୍ତି ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି।
ଜଙ୍ଗଲ ତ ବହୁତ କ୍ଷୟକ୍ଷତି ହେଇଛି। ବର୍ତ୍ତମାନ ଆ ଭିତରେ ଯେଉଁ ଜୀବଜନ୍ତୁ ରୁହନ୍ତି, ହରିଣ, ହେଣ୍ଟା, ଗଧିଆ ଫଧିଆ, ସେମାନେ ମଧ୍ୟ ମରିଯାଇଥିବେ ବୋଲି ଆଶଙ୍କା କରାଯାଉଛି। ଲୋକଙ୍କର ଜୀବନଯାପନ ଇଏ ହେଇଛି। ଶହ ଶହ ଲକ୍ଷ ଲକ୍ଷ ଗଛ ଏଠି ଭାଙ୍ଗି ଯାଇଛି। ଲୋକମାନେ ବି ବହୁତ ହଇରାଣ ହେଉଛନ୍ତି। ଆଜକୁ ପ୍ରାୟ 5 ଦିନ ଖଣ୍ଡେ ହେଲାଣି। ତା ପାଇଁ ମଧ୍ୟ କୌଣସି ବ୍ୟବସ୍ଥାପତ୍ର ମଧ୍ୟ ପ୍ରାୟ 5 ଦିନ ହେଲା ଯେଉଁ ବାତ୍ୟା ବର୍ତ୍ତମାନ ଶୁକ୍ରବାର ଦିନ ହେଇଥିଲା, ତା ପରଠାରୁ ଆମେ ଆଉ ଗୋଟିଏ ହରିଣ ବି ଦେଖିବାକୁ ପାଉନାହୁଁ। ତା ଆଗରୁ ମଧ୍ୟ ଶହ ଶହ ହରିଣ ମଧ୍ୟ ଜଙ୍ଗଲରେ ଦେଖନ୍ତି, ତାଙ୍କ ପାଣି ପିଇବା ବା ଚରାବୁଲା କରି ଆମେ ମଧ୍ୟ ଦେଖିଛୁ, କିନ୍ତୁ ଏବେ ମଧ୍ୟ ଆଉ ଦେଖିବାକୁ ପାଉନୁ, 5 ଦିନ ମଧ୍ୟ ହେଲେ।
ଆକଳନ କରାଯାଏ ହରିଣ ଗଣିତ ହିସାବରେ 4000ରୁ ଉର୍ଦ୍ଧ୍ୱ ହରିଣ ଆ ଭିତରେ ବାସ କରୁଥିଲେ। ବାସ କରୁଥିବା ଭିତରେ ବାତ୍ୟା 3 ତାରିଖରେ 3 8ଟା କେତେବେଳେ ଛୁଇଁଲା ଭିତରେ, 8:30 ଛୁଇଁଲା ବେଳକୁ ଆଉ ସେଠୁ କିଏ କୁଆଡ଼େ ଗଲେ କ'ଣ ହେଲା ତାର ଠିକ୍ ନାହିଁ, ଠିକ୍ ନାହିଁ। ମୁଁ ଏଠି ବର୍ତ୍ତମାନ ପହଞ୍ଚିଲି 1:45, ପବନ ଟିକେ ଯେମିତି କମିଲା 1:45 ଏଠି ପହଞ୍ଚିଲି ବିଟ୍ରେ। ବିଟ୍ରେ ପହଞ୍ଚିକି ଆଉ ଦେଖିଲା ବେଳକୁ ଶୂନଶାନ, କିଛି ନାହିଁ। ଏ ଭଟ୍ଟ ଏସବୁ ଆସିଥିଲେ, ଗାଁ ଲୋକ ସବୁ ଆସିଲେ। ଆସିବା ଭିତରେ ତ ପଛରେ ଆଇଲା ହରିଣ ଫରିଣ କିଛି ପାଇଲୁନୁ। ନିଶ୍ଚିନ୍ତ ତ ହେଇଥିବ। ଆଉ ବେଶୀ ଗାଁ ଗହଳି ପଟକୁ ପଳେଇ ଯାଇଛନ୍ତି, ଆମ ଗାଁ ଗଡ଼ବାଙ୍ଗର ଏରିଆକୁ ସବୁ ପଳେଇ ଯାଇଛନ୍ତି, ବାଙ୍ଗର ଏରିଆ ସବୁ ପଳେଇ ଯାଇଛନ୍ତି। ଆଉ କ୍ଷତି ହେଇଥିବ, କ୍ଷତି ହେଇଛି କି ନାହିଁ ଆମେ ସିନା ପ୍ରତ୍ୟକ୍ଷ ଦର୍ଶୀ ଦେଖିଲେ ଆମେ ସିନା କହିବୁ ଆପଣଙ୍କୁ। ଆଉ ଆମେ ଦେଖିନୁ।
ଅନୁମାନ କରାଯାଉଛି,
ଅନୁମାନ କରାଯାଉଛି ନିଶ୍ଚିନ୍ତ ତ ହେଇଥିବ, କିଛି ଅଂଶରେ ହେଇଥିବ। ଆଉ ସେମିତି ଆମେ କହିପାରୁନୁ କ୍ଲିଅର। ରିପୋର୍ଟଟା ଆସିଲେ ଯାହା ହେବ, ଆମେ ଡିଏଫ୍ ସାର୍ଙ୍କୁ ଆମର ରିପୋର୍ଟ ଦେବୁ, ଗଣି ଦେଖିଲେ ରିପୋର୍ଟ ସାଙ୍ଗେ ସାଙ୍ଗେ ଡକେଇବୁ।
ମରିଆ ତ ଆମେ ଦେଖୁ ରୋଗ ବେମାରୀରେ ମରନ୍ତି, ଯାହା ଯେମିତି ହୁଅନ୍ତି। ଆଉ ଇଏ ମରିଆ, ଇଏ ଯେତେବେଳେ ହଠାତ୍ ଆସିଲା, ଆମେ ତ ଇଏ ବାତ୍ୟା କେବେ ଆମେ ଆଗରୁ ଅନୁଭବ କରିନୁ। ଆମେ କରିଛୁ 99 ବାତ୍ୟାରେ, କିନ୍ତୁ ଆମେ ସେ ପ୍ରଭାବଟା ପାଉ। କିନ୍ତୁ ଏଇଟା ହଠାତ୍ ଯେତେବେଳେ ଏଇଠି ବାଲୁଖଣ୍ଡରେ ଉଠିଲା, ଇଏଟା ହଠାତ୍ ହେଇଛି, ହରିଣ ମିରିଗ କିଛି ମରିଥିବେ, କାହିଁକିନା ଯେଉଁ ଛୋଟିଆ ଜଙ୍ଗଲ, 2200 ହେକ୍ଟରର ଜଙ୍ଗଲ ଇଏ ଆଜ୍ଞା ଆମ ସୁରକ୍ଷାର, ଆଉ ତ ଅଲଗା ସୁରକ୍ଷା ଅଛି। ଆମ ସୁରକ୍ଷାର 2200 ହେକ୍ଟର ଭିତରେ ସମୁଦ୍ର ଏଠିକୁ 2 କିଲୋମିଟର, ଆମେ କେମିତି ଜାଣିବା ଭିତରେ ମରିଆ? ମରିଆ ତ ନିଶ୍ଚିନ୍ତ ମରିଥିବେ।
କାହିଁକିନା ହଠାତ୍ ସେ ବାଟଘାଟ ପାଇନଥିବେ ଯିବା ପାଇଁକା, ଗଛ ସନ୍ଧି ସାନ୍ଧି ହେଇଯାଇଥିବେ, ମରିଥିବେ।
ସେ ମୁଁ ଆଜ୍ଞା ଦେଖିନି, ଖୋଜ ପଡ଼ିଛି ଜଣାପଡ଼ୁଛନ୍ତି।
ମୁଁ ବି ଡାଇରେକ୍ଟ
ହରିଣ ନ ମରିଥିବେ ବୋଲି କିଛି କହିବ?
ମରିଲେ ଗନ୍ଧେଇବ ଜିନିଷଟା।
ଆପଣ ଆମେ ଜଙ୍ଗଲ ଭିତରେ ବୁଲୁଛୁ, ଯେତେବେଳେ ଜଗିଛୁ, କାଜୁ ଜଙ୍ଗଲ ଜଗିଛୁ, କାଜୁ ଜଙ୍ଗଲ ଜଗିଛୁ, ଆମେ ୟା ଭିତରେ ଯିବା ଆସିବା କରୁଥିଲୁ, ଆମେ ଦେଖୁଥିଲୁ ପେନା ପେନା ହେଇ ବୁଲୁଥିଲେ, ଚରୁଥିଲେ।
ଗନ୍ଧେଇବ।
ଏଇନେ ବର୍ତ୍ତମାନ ବାତ୍ୟା ଦିନଠୁ ଖାଲି ଖୋଜ ଦେଖୁଛୁ, କିନ୍ତୁ ତାଙ୍କୁ ଦେଖୁନୁ। ଏତେ ଜଙ୍ଗଲ ଭିତରେ ତ ଆମେ ପଶି ପାରୁନୁ, ଆଉ ଜଙ୍ଗଲ ଭିତରେ ଯେଉଁ ଅବସ୍ଥାରେ ଭାଙ୍ଗିକି ପଡ଼ିଛି ଯାଇପାରୁନୁ।
ବିପଦ ଯେ ସିଏ ହେଲେ ଯାହା ହଉ ବଞ୍ଚି ଯାଇଛନ୍ତି ଜନ୍ତୁମାନେ, ବଞ୍ଚି ଯାଇଛନ୍ତି। ଜନ୍ତୁ ମଲେ ମନକୁ ଆମକୁ ଗ୍ୟାସ୍ ହେବ ନା ନାଇଁ? ଆମେ ତା ଭିତରେ ଯେତେବେଳେ ବୁଲୁଛୁ, ଜିନିଷ କ'ଣ ଗୋଟେ ଗନ୍ଧେଇଲା ଦେଖି।
ପୁରା ଭିତରୁ ଯାଇପାରୁଛନ୍ତି?
ହଁ, ଯିବ।
ଧର ଆଡ଼କୁ ଭିତରୁ।
ଏଇଆ କ'ଣ ନା ଧର ଏ ସଡ଼କ ଯିବା କଥା, ଏମିତି ଗଛପତ୍ର ପଡ଼ିଯାଉଛି, ଏମିତି ବୁଲି ଏମିତି ବୁଲି ଏମିତି ଯିବାକୁ ପଡ଼ୁଛି ଆଉ।
ବାଲୁଖଣ୍ଡ ଅଭୟାରଣ୍ୟର ଏ ହେଉଛି ବିକଳ ଚିତ୍ର। ବାତ୍ୟା ଫୋନି ମାଡ଼ରେ ହଜାର ହଜାର ସଂଖ୍ୟାରେ ଗଛ ଭାଙ୍ଗିରୁଜି ଯାଇଥିବା ବେଳେ ଉପୁଡ଼ି ମଧ୍ୟ ପଡ଼ିଛି। ତେଣୁ ଏଠାରେ ରହୁଥିବା 4000ରୁ ଅଧିକ ହରିଣ ଓ ଅନ୍ୟ ଜୀବଜନ୍ତୁଙ୍କ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ ଅଭୟାରଣ୍ୟ ଧ୍ୱଂସସ୍ତୂପରେ ପରିଣତ ହୋଇଥିବା ବେଳେ ହରିଣ ଏବେ ଏଠାରେ ରହିବେ ନା ଜନବସତି ମୁହାଁ ହେବେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ସେହିପରି ମନୁଷ୍ୟକୃତ ଏହି ଅଭୟାରଣ୍ୟ ସମୁଦ୍ରର ପାଣି ଆଉ ପବନକୁ ଅଟକାଇବା ପାଇଁ ତିଆରି ହୋଇଥିଲା, କିନ୍ତୁ ଏବେ ଧ୍ୱଂସସ୍ତୂପରେ ପରିଣତ ହୋଇଥିବା ଏ ଅଭୟାରଣ୍ୟ ପୁଣି କେବେ ପୂର୍ବାବସ୍ଥାକୁ ଫେରିବ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ବାଲୁଖଣ୍ଡର ସ୍ଥିତି ସମ୍ପର୍କରେ ପୁରୀ ଡିଏଫ୍ଓଙ୍କ ସହ ଆଲୋଚନା କରିଥିଲେ ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ।
ବାତ୍ୟା ଫୋନି ଯେତେବେଳେ ପୁରୀରେ ଲ୍ୟାଣ୍ଡଫଲ୍ କରିଥିଲା, ସେତେବେଳେ ପୁରୀ ଜିଲ୍ଲା ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ତା ସହିତ ଯେଉଁ ରହିଛି ବାଲୁଖଣ୍ଡ ଅଭୟାରଣ୍ୟ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି, କାରଣ ଆମେ ଯାହା ଦେଖିଲୁ ଅନେକ ଗଛ ଭାଙ୍ଗି ପଡ଼ିଛି। ଆଉ ଯେହେତୁ ଜଙ୍ଗଲ ଯେଉଁ ଭଳିଆ ଦେଖାଯାଉଥିଲା, ଜଙ୍ଗଲର କମିଯାଇଛି, ଘନତା କମିଯାଇଛି, ଆଉ ବହୁତ ଗଛ ଭାଙ୍ଗିଛି, ଶହ ଶହ ସଂଖ୍ୟାରେ ଗଛ ଭାଙ୍ଗିଛି। ଯେହେତୁ ବାଲୁଖଣ୍ଡ ଅଭୟାରଣ୍ୟ ହରିଣଙ୍କର ଏଇଟା ଗୋଟେ ବସବାସ ଏରିଆ, ଆଉ ପାଖାପାଖି 4000ରୁ ଅଧିକ ହରିଣ ବସବାସ କରନ୍ତି। କେବଳ ହରିଣ ନୁହେଁ, ଗଧିଆ, ବିଲୁଆ, ତା ସହିତ ଠେକୁଆ ଏସବୁ ବସବାସ କରନ୍ତି, ସରୀସୃପ ବି ବସବାସ କରନ୍ତି। ତେଣୁ କ'ଣ ସେ ବର୍ତ୍ତମାନ ସ୍ଥିତି ରହିଛି, ସେ ସମ୍ପର୍କରେ ଜାଣିବା ପାଇଁ ଆମେ ଆଲୋଚନା କରିବା। ବନଖଣ୍ଡ ରହିଛନ୍ତି ଡିଏଫ୍ଓ, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ ରହିଛି ବର୍ତ୍ତମାନ ସ୍ଥିତି, କ'ଣ ରହିଛି ବାଲୁଖଣ୍ଡ ଅଭୟାରଣ୍ୟ? ଆମେ ଯେହେତୁ ଦେଖିଛୁ ବହୁତ ଗଛ ଭାଙ୍ଗିଛି, ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ବାଲୁଖଣ୍ଡ ଅଭୟାରଣ୍ୟ ବହୁତ ଲମ୍ବା ହେଇକି ରହିଛି ଆମର ପୁରୀ, କୋଣାର୍କ, ତା ବାଦେ ବି ଲମ୍ବା ହେଇକିରି ସମୁଦ୍ର ଉପକୂଳରେ ରହିଛି, 2-3 କିଲୋମିଟର ଚଉଡ଼ାର। ତେଣୁ ପୁରୀ ପାଖରେ ବାଲୁଖଣ୍ଡରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିଛି, ବାଲୁଖଣ୍ଡ ଅଭୟାରଣ୍ୟର ପୁରୀ ପାଖାପାଖି ଅଞ୍ଚଳଟା ବେଶୀ କ୍ଷତିଗ୍ରସ୍ତ ହେଇଛି, ଯେଉଁଥିରେ କି ପ୍ରାୟ 80 ଭାଗ ଗଛ ଭାଙ୍ଗି ଯାଇଛି ଆଉ 20 ଭାଗ ଗଛ ଉପୁଡ଼ି ପଡ଼ିଛି। କିନ୍ତୁ କୋଣାର୍କ ପଟକୁ ତା'ର ପ୍ରକୋପଟା ଟିକେ କମ୍ ଅଛି, ଯାହା ଆମେ ଦେଖୁଛୁ ଅଧା ଗଛ ଭାଙ୍ଗିଛି ଆଉ ଗଛ 20% ଗଛ ଉପୁଡ଼ିଥିବ। ବିଶେଷ କ୍ଷୟକ୍ଷତିଟା ପୁରୀ ପଟକୁ ହେଇଛି। ଆଉ ଜୀବଜନ୍ତୁ ଯାହା ଅଛନ୍ତି ସବୁ ଠିକ୍ଠାକ୍ ଅଛନ୍ତି। ଜୀବଜନ୍ତୁ କୌଣସି ମରିବା ବା ଆହତ ହେବାର ଏପର୍ଯ୍ୟନ୍ତ ଆମ ପାଖରେ ଖବର ନାହିଁ। ଆମେ ବାତ୍ୟା ପରେ ପରେ କ୍ରମାଗତ ଭାବରେ ଆମର ଫିଲ୍ଡ ଷ୍ଟାଫ୍ ମାନେ ଖୋଜା ଲଗେଇଛନ୍ତି ଜଙ୍ଗଲ ଭିତରେ, ଆଉ ସେମିତି କୌଣସି ଖବର ନାହିଁ ଯେ କୌଣସି ଜନ୍ତୁ ମରିଛନ୍ତି ବୋଲି। କିନ୍ତୁ ଆମେ ଯାହା ଖବର ନେଲୁ ଯେ ପୁରୀ ପାଖାପାଖି ଯେଉଁ ବାଲୁଖଣ୍ଡ ଅଭୟାରଣ୍ୟ ପାଖରେ ଯେଉଁ ଗାଁ ଅଛି, ସମଗରା ହେଉ ବା ଭୁଆଁ ଗାଁ ହେଉ, ସେମାନଙ୍କ ଗାଁ ଭିତରକୁ ହରିଣମାନେ ପଳେଇଛନ୍ତି। ଆଉ ଗ୍ରାମବାସୀମାନଙ୍କୁ ଆମେ ଯେହେତୁ ଆଗରୁ ସତର୍କ ସୂଚନା ଦେଇଥିଲୁ ଯେ ସେମାନେ ହରିଣମାନେ ପଳାଇ ଆସିବାର ସମ୍ଭାବନା ଅଛି, ଆପଣମାନେ ସେମାନେ ତାଙ୍କୁ ସୁରକ୍ଷିତ ରଖିବେ, ଆଉ ଗ୍ରାମବାସୀମାନେ ମଧ୍ୟ ସେମାନଙ୍କୁ ସୁରକ୍ଷିତ ଭାବରେ ରଖିଛନ୍ତି। ଏବେ ପୁଣି ଫେରିବା ଆରମ୍ଭ କଲେଣି ଗାଁରୁ ବାଲୁଖଣ୍ଡ ଅଭୟାରଣ୍ୟକୁ ହରିଣମାନେ ଫେରିବା ଆରମ୍ଭ କଲେଣି। ଏତେ ଗଛ ଭାଙ୍ଗିକି ପଡ଼ିଛି, ଏତେ ଡାଳ ଭାଙ୍ଗିକି ପଡ଼ିଛି, ଏମିତି ରାସ୍ତା କଡ଼ରୁ 5 ମିଟର ଦେଖିବା ଭିତରକୁ ମଧ୍ୟ ସମ୍ଭବ ନୁହଁ। ତେଣୁ ଲୋକମାନେ ଦେଖିପାରିବା ଏବେ ସମ୍ଭବ ନୁହଁ, ଯେହେତୁ ଡାଳପତ୍ର ଘଞ୍ଚ ହେଇକି ପଡ଼ିଛି। କିନ୍ତୁ ହରିଣମାନେ ଭିତରେ ଅଛନ୍ତି। କୌଣସି ଯେହେତୁ ମରିବା ବା ତାଙ୍କ ମୃତଦେହ ବା କୌଣସି ଆଘାତ ହେଇଥିବା ହରିଣ ଆମର ଦୃଷ୍ଟିଗୋଚର ହେଇନାହିଁ। ତେଣୁ ଆମେ କହିବା ଯେ ସେମାନେ ସୁରକ୍ଷିତ ଅଛନ୍ତି।
ତଥାପି ସାର୍, କେମିତି କ'ଣ ଫରେଷ୍ଟ ଡିପାର୍ଟମେଣ୍ଟ ପକ୍ଷରୁ, ବନଖଣ୍ଡ ପକ୍ଷରୁ କେମିତି କ'ଣ ବର୍ତ୍ତମାନ ଚାଲିଛି ତାଙ୍କୁ ଇଏ କରିବା ପାଇଁ, ଚିହ୍ନଟ କରିବା ପାଇଁ, କିମ୍ବା କେମିତି କ'ଣ?
କମ୍ବିଂ ଅପରେସନ୍ ଚାଲିଛି। ପ୍ରାୟ ପ୍ରତ୍ୟେକ ଯିଏ ଯାହାର ବିଟ୍ ଅଞ୍ଚଳରେ ଆମର ଷ୍ଟାଫ୍ ପ୍ରାୟ 100 ଉପରେ ଷ୍ଟାଫ୍ ବସିକି ଗୋଟେ ଗୋଟେ ଅଞ୍ଚଳ ପ୍ୟାଚ୍ ପ୍ୟାଚ୍ କରିକି ଆମେ ଖୋଜ ସ୍କାନିଂ ଚାଲିଛି।
ଆଉ ଡ୍ରୋନ୍ ଉଡ଼େଇକିରି ମଧ୍ୟ ଉପରେ ଆକାଶ ମାର୍ଗରୁ ଆମେ ମଧ୍ୟ ଦେଖିଲୁଣି ଯେ ସେମିତି କିଛି ଅଘଟଣ ନାହିଁ ଜନ୍ତୁମାନଙ୍କ ପ୍ରତି।
ଏସିଆ ମହାଦେଶର ବି ସବୁଠୁ ବଡ଼ ମନୁଷ୍ୟକୃତ ଅଭୟାରଣ୍ୟ। ତେଣୁ ଯେହେତୁ ଏତେ ଗୁଡ଼ିଏ ଗଛ ଭାଙ୍ଗିଗଲା, ତାକୁ ସାର୍ କେମିତି କ'ଣ ଆଉ କିଛି ଆଗକୁ ପଦକ୍ଷେପ ନିଆଯିବ ତାକୁ ପୁଣି ଇଏ କରିବା ପାଇଁ?
ଆମର ଉଚ୍ଚପଦସ୍ଥ ଅଧିକାରୀମାନେ ଆସିକି ଏବେ ଦେଖିବେ, ଦେଖି ସାରିଲା ପରେ ଆମେ ଗୋଟେ ନିଷ୍ପତ୍ତି ନେବୁ। ଆଉ ଯେଉଁଠି ଅଧା ଭାଙ୍ଗିକି ଅଛି, ମୋର ବିଶ୍ୱାସ ଯେ ସେମାନେ ପୁଣି ବର୍ଷା ଦିନ ପରେ କଅଁଳିଯିବେ ସବୁ, ପୁଣି ପତ୍ର ଆସିଯିବ। ଯେଉଁଠି ବେଶୀ ଗଛ ଉପୁଡ଼ିକି ପଡ଼ିଛି, ଗୋଟେ ଗୋଟେ ପ୍ୟାଚ୍ରେ ଯଦି ପଡ଼ିକି ଥିବ, ତାହେଲେ ସେଇଠି ଆମେ ପୁଣି ତାକୁ ବୃକ୍ଷରୋପଣ କରିକି ଝାଉଁ ଗଛ ପୁଣି ନୂଆ ଗଛ 5 ବର୍ଷ ଭିତରେ ହେଇଯିବ।
ହରିଣ ଛଡ଼ା ଆଉ କେଉଁ ଜୀବଜନ୍ତୁ ଏଠାରେ ମାନେ ସେମିତି କିଛି ବଡ଼ ଇଏ ଗ୍ରେଡ୍ କାଟାଗୋରୀ 1 ଯେଉଁଟା ରହନ୍ତି?
ଶୁଣନ୍ତୁ, ହରିଣ, ସ୍ପଟେଡ୍ ଡିଅର୍ ବହୁତ ପରିମାଣରେ ଅଛନ୍ତି। ତା ଛଡ଼ା ଆମର ତୃଣଭୋଜି ହିସାବରେ ଠେକୁଆ, ଝିଙ୍କ ଆଉ ଅନ୍ୟ ସରୀସୃପମାନେ ଅଛନ୍ତି। ବିଭିନ୍ନ ପ୍ରକାର ସାପ ଅଛନ୍ତି, ଗୋଧି ଅଛନ୍ତି, ପାଣି ଗୋଧି ଅଛନ୍ତି, ଏଣ୍ଡୁଅମାନେ ଅଛନ୍ତି। ଆଉ ମାଂସାଶୀ ଭିତରେ ଆମର ବିଲୁଆ ଅଛନ୍ତି ଆଉ ହେଟା ବାଘ, ସେମାନେ ବହୁ ସଂଖ୍ୟାରେ ଅଛନ୍ତି। ବାରହା ବି ଅଛନ୍ତି ତୃଣଭୋଜିରେ। ତେଣୁ ସାଞ୍ଚୁରୀ ଭିତରେ ବହୁତ ଜୀବଜନ୍ତୁ ଅଛନ୍ତି ଆଉ ସେମାନେ ମଧ୍ୟ ସୁରକ୍ଷିତ ଅଛନ୍ତି।
ସେ କିଛି ଜଙ୍ଗଲ ସୁରକ୍ଷା ସମିତି କି ସେମିତି କିଛି କାର୍ଯ୍ୟ କରୁଛନ୍ତି?
ଏଠି ବାଲୁଖଣ୍ଡ ଅଭୟାରଣ୍ୟ ଚାରିପଟେ 29ଟା ଇକୋ ଡେଭଲପମେଣ୍ଟ କମିଟି କାମ କରୁଛି, ଯେଉଁଟାକି ଗାଁ ଭିତରେ ତାଙ୍କର କମିଟି ଗଠନ କରାହେଇଛି। ସେମାନେ ସଦସ୍ୟ ଅଛନ୍ତି ଆଉ ସେମାନେ ବହୁତ ଆକ୍ଟିଭିଟି ଅଛନ୍ତି। ସେମାନେ ଏଠି କୌଣସି ପ୍ରକାର କାଠ ଚୋରି ବା ନିଆଁ ଲାଗିବା ବା ଜନ୍ତୁ ଶିକାର ସେମାନେ ଜମା ତାକୁ କରିବାକୁ ଦେଉନାହାନ୍ତି ବା କାହାକୁ ଏ ଭିତରେ ପୁରେଇ ଦେଉନାହାନ୍ତି। ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ଅଞ୍ଚଳ ଆମର ଆସାଇନ୍ କରାହେଇଛି, ସେମାନେ ତା ସୁରକ୍ଷା କରୁଛନ୍ତି।
Thank you sir. ଧନ୍ୟବାଦ। ଦେଖୁଥିଲେ ଯେ ଥିଲେ ପୁରୀ ବନଖଣ୍ଡ ଅଧିକାରୀ ଯାହା ସୂଚନା ଦେଉଥିଲେ, ଯେମିତିକି ରହିଛି ଯାହା ବର୍ତ୍ତମାନ ସେମିତି ଜୀବଜନ୍ତୁଙ୍କର ମୃତାହତ ନେଇ କୌଣସି ସୂଚନା ବର୍ତ୍ତମାନ ନାହିଁ। ଯାହା ବାତ୍ୟା ବେଳେ ସେମାନେ ପଳେଇ ଯାଇଥିଲେ, ପାଖାପାଖି ଗାଁକୁ ପଳେଇ ଯାଇଥିଲେ, ଏବେ ଫେରୁଛନ୍ତି। କିନ୍ତୁ ଏଠି ଜଙ୍ଗଲରେ ବ୍ୟାପକ କ୍ଷୟକ୍ଷତି ହେଇଛି, ଯେଉଁ ବହୁତ ଗଛ ମଧ୍ୟ ଉପୁଡ଼ିଛି, ଭାଙ୍ଗିଛି। ଆଉ ତାକୁ କେମିତି ପୁଣି ଆଗକୁ ବନୀକରଣ କରାଯିବ ସେ ଦିଗରେ ମଧ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା ଆଉ ପରେ ହିଁ ପଦକ୍ଷେପ ନିଆଯାଇପାରିବ। କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ଫୋନି ଯୋଗୁଁ ବେଶୀ କ୍ଷତିଗ୍ରସ୍ତ ହୋଇଛି ମୋବାଇଲ ସେବା। ମେ 3 ତାରିଖରୁ ଭୁବନେଶ୍ୱରରେ ମୋବାଇଲ ସେବା ପ୍ରଭାବିତ ହୋଇଛି, ଯାହାଫଳରେ କୌଣସି ସ୍ଥାନକୁ ଯୋଗାଯୋଗ ସମ୍ଭବ ହୋଇପାରୁନାହିଁ। ଯେଉଁ କିଛି ସ୍ଥାନରେ ଅଳ୍ପ ଅଳ୍ପ ସିଗ୍ନାଲ ଆସୁଛି, ସେଠାରେ ଲୋକଙ୍କ ଭିଡ଼ ଜମୁଛି। ବିଶେଷ କରି ଫ୍ଲାଏଓଭର ଗୁଡ଼ିକରେ ଭିଡ଼ ଦେଖିବାକୁ ମିଳିଛି।
ବିଶେଷ କରି ଆପଣ ଦେଖିବେ, ଯେଉଁ ଜାଗାରେ ଉଚ୍ଚ ଜାଗା ରହିଛି କିମ୍ବା ବ୍ରିଜ୍ ଉପରେ ରହୁଛି, ଯେଉଁଠି ନେଟୱାର୍କ ଆସୁଛି, ସେଠି ବର୍ତ୍ତମାନ ନାହିଁ ନଥିବା ଭିଡ଼ ରହୁଛି। ଇଏ ହେଉଛି ଭୁବନେଶ୍ୱରର ସତ୍ୟନଗର ଓଭରବ୍ରିଜ୍। ଆପଣ ଦେଖିପାରୁଛନ୍ତି, ଯେହେତୁ ଏଇ ଜାଗାରେ କିଛି ଟାୱାର ଆସୁଛି, ମୋବାଇଲ ଟାୱାର ଆସୁଛି, ସେଥିପାଇଁ ଲୋକମାନେ ଏଠି ଠିଆ ହୋଇଛନ୍ତି ଏବଂ ନିଜ ନିଜ ସମ୍ପର୍କୀୟ, ନିଜ ନିଜ ଅଫିସିଆଲ ଯାହା ଯାହା କଥାବାର୍ତ୍ତା ପାଇଁ ଏଠି ଆପଣ ଦେଖିପାରୁଛନ୍ତି ଲୋକମାନେ ଆସି ଠିଆ ହେଉଛନ୍ତି ଏବଂ ମୋବାଇଲରେ କଥାବାର୍ତ୍ତା ହେଉଛନ୍ତି। ଯେହେତୁ ଏଠି ଉଚ୍ଚ ଜାଗା ରହିଛି ଏବଂ ଏଠି ନେଟୱାର୍କ ରହୁଛି, ସେଥିପାଇଁ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଲୋକମାନେ ଏଠି ଗାଡ଼ି ରଖିକି ଆସୁଛନ୍ତି ଏବଂ ଏଠି କଥାବାର୍ତ୍ତା ହେଉଛନ୍ତି ଏବଂ ଯାହା ଯାହାର ଯିଏ ଅଛନ୍ତି ସମ୍ପର୍କୀୟ କିମ୍ବା ଯାହାର ଜରୁରୀ କାମ ରହୁଛି, ସେମାନେ ଆସି ଏଇ ଜାଗାରେ କଥାବାର୍ତ୍ତା ହେଉଛନ୍ତି। ସିଧାସଳଖ ଦେଖିପାରୁଛନ୍ତି, ହେଉଛି ଭୁବନେଶ୍ୱର ଦୃଶ୍ୟ, ସତ୍ୟନଗର ଓଭରବ୍ରିଜ୍ ଉପରେ। ଯେହେତୁ ଟାୱାର ଆସୁଛି, ମୋବାଇଲ ଟାୱାର ଯେହେତୁ ଘରେ ଲାଗିପାରୁନାହିଁ କିମ୍ବା ଅନ୍ୟ ଜାଗାରେ ମୋବାଇଲ ଟାୱାର କାମ କରୁନାହିଁ, ସେଥିପାଇଁ ଏଇ ଜାଗାରେ ଲୋକମାନେ ଆସୁଛନ୍ତି ଏବଂ ଏଇ ଜାଗାରେ ଲୋକମାନେ ଆସି କଥାବାର୍ତ୍ତା ହେଉଛନ୍ତି, ଜରୁରୀକାଳୀନ କଥାବାର୍ତ୍ତା ହେଉଛନ୍ତି, କିନ୍ତୁ ଅଲଗା କିଛି କଥାବାର୍ତ୍ତା ହେଇପାରୁନି। ଯେହେତୁ କନେକ୍ଟିଭିଟି କଟିଯାଉଛି, ମୋବାଇଲଟା କଟିଯାଉଛି, ସେଥିପାଇଁ ଯାହା ବିପଦ ହେଉ ପଛେ ସେମାନେ କଥାବାର୍ତ୍ତା ହେଇ ଯାଉଛନ୍ତି। ପଚାରି ବୁଝିବା, ଆମ ସହିତ କିଛି ରାଜଧାନୀ ବାସିନ୍ଦା ଅଛନ୍ତି, କେମିତି ରହିଛି ସେମାନଙ୍କ ପ୍ରତିକ୍ରିୟା ଆଉ କିଭଳି ସେମାନେ କଥାବାର୍ତ୍ତା ହେଉଛନ୍ତି ଏବଂ ମୋବାଇଲ ନେଟୱାର୍କ କଟିଗଲା ପରେ କେତେ ସେମାନେ ହଇରାଣ ହେଉଛନ୍ତି। ଆଜ୍ଞା, କ'ଣ ପାଇଁ ଆସୁଛନ୍ତି ଏଠି? ଯେହେତୁ ଆପଣ ଦେଖିବେ ମୋବାଇଲ କନେକ୍ଟିଭିଟି କଟିଯାଇଛି, କେତେ ବର୍ତ୍ତମାନ ହଇରାଣ ହେଉଛନ୍ତି ଆପଣମାନେ?
କେବଳ ଟାୱାର ପାଉନି ବୋଲି ଏଠିକି ଆସୁଛୁ କଥାବାର୍ତ୍ତା ହେବା ପାଇଁ ଟିକେ। ଘରେ କମ୍ୟୁନିକେସନ୍ ସୁବିଧା କିଛି ନାହିଁ, ଲାଇନ୍ ପାଣି ଫାଣି ବ୍ୟବସ୍ଥା ବି ନାହିଁ। କେଉଁଠି କଣ୍ଟାକ୍ଟ କରୁଛୁ, କେମିତି କ'ଣ ବିଜନେସ୍ ପତ୍ର ଠିକ୍ଠାକ୍ ରହିବ ବୋଲି ଏଠି ଆସୁଛୁ କଥାବାର୍ତ୍ତା ହେବା ପାଇଁ। ଆଉ
ଅତି ଏମର୍ଜେନ୍ସି ଅଛି ବୋଲି ଆସୁଛନ୍ତି?
ପୁରା ଏମର୍ଜେନ୍ସି ଅଛି ବୋଲି ଏଠି କେବଳ ଆସୁଛୁ। କେବଳ ପର୍ଟିକୁଲାର ଏଇ କାମରେ ହିଁ ଆସୁଛୁ। ଏ ଜାଗାକୁ ଆସିକି ଛିଡ଼ା ହେଇଛୁ, ଆସିକି 2 ଘଣ୍ଟା 2.5 ଘଣ୍ଟା ହେଲାଣି। ଟିକେ ଟିକେ ଟାୱାର ଆସିଲେ କଥାବାର୍ତ୍ତା ହେଉଛୁ। ଆଉ
ଓକେ ଆଜ୍ଞା, କୁଆଡ଼େ ଆସୁଛନ୍ତି ଆପଣ? ଯେହେତୁ ଆପଣ ଦେଖିବେ ଇଲେକ୍ଟ୍ରିସିଟି ନାହିଁ, वाटर कनेक्शन कटी, इलेक्ट्रिसिटी नहीं है अभी, वाटर कनेक्शन भी नहीं आ रहा है, तो मोबाइल में बात कर पा रहे हैं?
मोबाइल में कहाँ बात हो पा रहा। हम लोग तो ये बात करने के लिए यहाँ पर आया है।
और मोबाइल तो वहाँ तो लग नहीं रहा, यहाँ पे लग रहा, तो इसलिए यहाँ से बात हो पा रहा है। इलेक्ट्रिसिटी नहीं होने से तो बहुत प्रॉब्लम हो रहा है।
सिर्फ इमरजेंसी कॉल कर रहे हैं ना?
हाँ, सिर्फ इमरजेंसी। अब वहाँ से सोच के आ रहा है यहाँ बात करना है, इसलिए वहाँ बात कर ले रहा है, उसके बाद तो नहीं हो पा रहा।
ଦେଖିପାରୁଛନ୍ତି, ହେଉଛି ରାଜଧାନୀ ବାସିନ୍ଦାଙ୍କ ସମସ୍ୟା। ଯେଉଁଠି ଦିନ ଥିଲା ଘର ଘର ଭିତରେ, ଘର ଭିତରେ ଯେଉଁଠି କୋଣ କୋଣ ଅନୁକୋଣରେ ଲୋକଙ୍କ ପାଖରେ ମୋବାଇଲ କନେକ୍ଟିଭିଟି ପହଞ୍ଚି ପାରୁଥିଲା, କିନ୍ତୁ ଆଜି ସେମାନେ ମୋବାଇଲ ଟାୱାର, ମୋବାଇଲ କନେକ୍ଟିଭିଟି ଖୋଜିବା ପାଇଁ, ମୋବାଇଲରେ କଥାବାର୍ତ୍ତା ପାଇଁ ସେମାନେ ଜାଗା ଖୋଜୁଛନ୍ତି। କେଉଁ ଜାଗାରେ ନେଟୱାର୍କ ଲାଗୁଛି ସେଇ ଜାଗାକୁ ବର୍ତ୍ତମାନ ପହଞ୍ଚୁଛନ୍ତି। ମାନେ ଓଭରବ୍ରିଜ୍ ଉପରୁ କାହିଁକି ଆସୁଛନ୍ତି?
ଏଇଠି ନେଟ୍ ଆସୁଛି ବୋଲିକି ଆମେ ଆସିଛୁ, ବଟ୍ ମୋର ଜିଓ ସିମ୍ ନା, ତ ଏଇଠି ଜିଓର ସିଗ୍ନାଲ୍ ଭଲ ଆସୁଛି ବୋଲିକି ତ ୱିଥ୍ ହଟସ୍ପଟ୍ କନେକ୍ଟ କରିକି ଯାହା ଦେଖୁଛୁ ଆମେ।
ଓକେ, ମାନେ ମୋବାଇଲ କ'ଣ ଘରେ କାମ କରୁନି କି?
ସେଇ ନା, ଘରେ କାମ କରୁନି, ଟୋଟାଲ୍ କାମ କରୁନି। ସେ ଆପାର୍ଟମେଣ୍ଟରେ, ବାଲାଜୀ ଆପାର୍ଟମେଣ୍ଟରେ ରହୁ ତ ସେଇଠି ନେଟ୍ ଟୋଟାଲି ଆସୁନି। ତ ଯେଉଁଦିନଠୁ ସାଇକ୍ଲୋନ୍ ହେଲାଣି ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଟୋଟାଲ୍ ନେଟ୍ ଆସୁନି। ତ ଏଇ ଜାଗାରେ ହିଁ ପର୍ଟିକୁଲାରଲି ନେଟ୍ର ମତଲବ ଆସୁଛି, ଟିକେ ସିଗ୍ନାଲଟା ଆସୁଛି ତ।
ଯେତେବେଳେ ମୋବାଇଲ କନେକ୍ଟିଭିଟି ବନ୍ଦ ହେଇଯାଉଛି, ଠପ୍ ପଡ଼ିଯାଉଛି, ବେସିକାଲି ଆପଣମାନଙ୍କ କ'ଣ ହଇରାଣ ହେଉଛନ୍ତି?
ଦେଖନ୍ତୁ, ମେନ୍ କଥା ହେଲା ଆଜିକାଲି ସମସ୍ତେ ମାନେ ନେଟ୍ ପାଇଁ ପୁରା ସମସ୍ତେ ପାଗଳ, ତ ଫୋନ୍ ବି ପୁରା ବନ୍ଦ ହେଇଯାଇଛି। ସେଥିପାଇଁ ଏଠି ଟିକେ ନେଟ୍ ଆସୁଛି, ତ ଯାଉଥିଲୁ, ଦେଖିଲୁ ନେଟ୍ ଆସୁଛି, ତ ରହିକି ଟିକେ ଦେଖିକି ନେଟ୍ ଫେଟ୍ ଚଲାଉଛୁ। ଫୋନ୍ରେ ବି କଣ୍ଟାକ୍ଟ ହେଇପାରୁନି, ତ ଫୋନ୍ରେ କଥାବାର୍ତ୍ତା ବି ହେଇଯାଉଛୁ।
କେତେ ଦିନ ହେଲାଣି ଏଭଳି ଅବସ୍ଥା ଭୋଗିବାକୁ ପଡୁଛି?
3 ତାରିଖରୁ ଆଜି ପର୍ଯ୍ୟନ୍ତ।
ଦେଖିପାରୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ବାସିନ୍ଦାଙ୍କ ସମସ୍ୟା। 3 ତାରିଖରୁ ଏପର୍ଯ୍ୟନ୍ତ ମୋବାଇଲ କନେକ୍ଟିଭିଟି ସମ୍ପୂର୍ଣ୍ଣ ଭାବେ ଠପ୍ ପଡ଼ିଛି। ବିଶେଷ କରି ଆପଣ ଦେଖିବେ ମୋବାଇଲରେ କଥାବାର୍ତ୍ତା ତ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି ଏବଂ ସେଭଳି ଭାବେ ଆପଣ ଦେଖିବେ ଇଣ୍ଟରନେଟ୍ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଇଏ ହେଉଛି ଭୁବନେଶ୍ୱର ବାସିନ୍ଦାଙ୍କ ସମସ୍ୟା। କ୍ୟାମେରା ପର୍ସନ ଆଦିତ୍ୟ ବାରିକଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟାରେ 4 ଦିନ ପରେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ପୀଡ଼ିତଙ୍କୁ ସହାୟତା ପ୍ରଦାନ କରାଯାଇଛି। ଗତକାଲି ଖଣ୍ଡଗିରି ଭରତପୁର ଅଞ୍ଚଳରେ ରିଲିଫ ପ୍ରଦାନ କରାଯାଇଥିବା ବେଳେ ଆଜି ବିଭିନ୍ନ ୱାର୍ଡରେ ବାତ୍ୟା ସହାୟତା ରାଶି ପ୍ରଦାନ କରାଯାଉଛି। ଲୋକମାନେ ଲମ୍ବା ଧାଡ଼ିରେ ରହି ସହାୟତା ଟଙ୍କା ଗ୍ରହଣ କରୁଛନ୍ତି।
ବାତ୍ୟା ଫୋନିର କ୍ଷୟକ୍ଷତି ପରେ ବର୍ତ୍ତମାନ ଭୁବନେଶ୍ୱର ମହାନଗର ନିଗମ ତରଫରୁ ଯେଉଁ କ୍ଷୟକ୍ଷତି ଆକଳନ ପରେ ରିଲିଫ ପ୍ରଦାନ କରାଯାଉଛି। କହିବାକୁ ଗଲେ ଯାହାର କ୍ଷୟକ୍ଷତି ହେଇଛି ସେଇ ଅନୁସାରେ ପଇସା ସହିତ ପଲିଥିନ୍, ଚାଉଳ କିଛି ସ୍ଥାନରେ ଦିଆଯାଉଛି। ଏଭଳି ଭାବେ ଆପଣ ଦେଖୁଛନ୍ତି ବର୍ତ୍ତମାନ 54 ନମ୍ବର ୱାର୍ଡର ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନଙ୍କର ଆମେ କହିପାରିବା ବାତ୍ୟା ପ୍ରଭାବିତ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ବହୁ ସଂଖ୍ୟାରେ ଲୋକମାନେ ଏଠି ଆସିକି ଅପେକ୍ଷା କରିକି ରହିଛନ୍ତି, ଲମ୍ବା ଧାଡ଼ି ବାନ୍ଧିକି ଅପେକ୍ଷା କରିକି ରହିଛନ୍ତି ବହୁତ ସମୟ। ଯାହା କୁହାଯାଉଛି ସେମାନଙ୍କୁ ଆଜି ଡକାଯାଇଛି ଯେଉଁ କ୍ଷୟକ୍ଷତିର ଯେଉଁ ପଇସା ଦିଆଯିବ ବୋଲି ସେମାନଙ୍କୁ, ଯାହାର କାରଣ ଆମେ ଦେଖିଛେ ଭୁବନେଶ୍ୱରରେ ଅନେକ କ୍ଷୟକ୍ଷତି ଘଟିଛି, ଅନେକଙ୍କର ଘର ଦ୍ୱାର କୁହନ୍ତୁ ଭାଙ୍ଗି ଯାଇଛି। କ'ଣ କହିବେ ଆପଣ, କେତେ ସମୟ ହେଲାଣି ଅପେକ୍ଷା କଲେଣି ଆଉ କ'ଣ କୁହାଯାଇଛି ଆପଣ?
ଆମକୁ କୁହାଯାଇଛି ଯେ ଆମର ଏ ସ୍କୁଲ ନାଁରେ ବିବେକାନନ୍ଦ ସ୍କୁଲକୁ ଚାଲନ୍ତୁ, ଆଉ 2500 ଲେଖେ ଟଙ୍କା ନେଇକି ଆସିବେ, ପଲିଥିନ୍ ବାବଦକୁ 500 କିଣିବେ, ଆଉ 2000 ଟଙ୍କାରେ ସଉଦାପତ୍ର କିଣି ଖାଇବେ।
କ'ଣ କ୍ଷୟକ୍ଷତି ହେଇଛି ଆପଣଙ୍କର?
ଆମର ନଡ଼ିଆ ଗଛ ଭାଙ୍ଗିକି କୋଠା ଭାଙ୍ଗିଛି, ଆମେ ଜରି ଟାଣିଛୁ।
ଆପଣ କ'ଣ କହିବେ, କେତେ ସମୟ ହେଲାଣି ରହିଲେଣି, କ'ଣ ଆପଣଙ୍କୁ କୁହାଯାଇଛି?
କେତେ ଘଣ୍ଟା ଆମେ କହିଲୁ
ଘଣ୍ଟେ ହେଲା ଅପେକ୍ଷା କଲୁଣି ଖରାରେ। ଆଉ ଆପଣଙ୍କୁ ତ କହିଥିଲେ ସହାନୁଭୂତି ମିଳିବ ବୋଲି 2000 ଟଙ୍କା ରେସନ ପାଇଁ ଆଉ 500 ଟଙ୍କା ପଲିଥିନ୍ ପାଇଁ। ନଡ଼ିଆ ଗଛ ପଡ଼ିକି, ମାନେ ଆମ୍ବ ଗଛ ଗୁଡ଼ା ପଡ଼ିକି ଆମର ଆଜବେଷ୍ଟ ଉଡ଼େଇ ନେଇଛି। ଏଥିଲାଗି ଆମେ ସହଯୋଗର ହାତ ବଢ଼େଇଛୁ।
ଆଜି ଯାହା ଡକା ହେଇଛି ବିଏମସି ପକ୍ଷରୁ, ଆପଣମାନେ ଆସିଛନ୍ତି, ସହଯୋଗର ହାତ ବଢ଼େଇଛନ୍ତି। ଆମେ କହିବାକୁ ଗଲେ ଯେଉଁ 2500 ଟଙ୍କା ପଲିଥିନ୍ ବାବଦରେ, ତା ସହିତ ଅନ୍ୟାନ୍ୟ ଯାହା ସହାୟତା ରାଶି ପ୍ରଦାନ କରାଯାଏ। କେତେ ସମୟ ହେଲାଣି ଆପଣ ଏଠି ଅପେକ୍ଷା କଲେଣି?
ଏଠି ଆମେ ଆସିକି ମାନେ ଅଧଘଣ୍ଟା ଖଣ୍ଡେ ହେବ ଅପେକ୍ଷା କଲୁଣି। ଆଉ ଏଇ ତ ଯେଉଁ ପଇସା ବାହାରିବେ ମିଳିବ ଦେବେ ବୋଲି କହିଛନ୍ତି, ତ ସେଥିପାଇଁ ଆମେ ପଇସା ନେବାକୁ ଆସିଛୁ। ଆଉ
ଆପଣଙ୍କର କ'ଣ ମାନେ ଘର ଦ୍ୱାର ମାନେ ଭାଙ୍ଗି ଯାଇଛି ନା କ'ଣ?
ଆଜବେଷ୍ଟ ଘର, ହଁ, ଭାଙ୍ଗି ଯାଇଛି ଆଉ ଉଫୁଡ଼ି ପଡ଼ିଛି ବି। ହଁ।
କ'ଣ କହିବେ?
ଆମର ଚାଳ ଘର ଉପୁଡ଼ି ଯାଇଛି ପୁରା, କିଛି ହେଲେ ନାହିଁ, ହେଲେ କିଛି ହେଲେ ମିଳୁନାହିଁ ଆମକୁ। ଏଇ ତ ଆଜି 9ଟା ବେଳକୁ ଆସିକି ଲାଇନ୍ କଲୁ ଯେ କିଛି ଏତେବେଳେ ଯାଏ କିଛି ହେବାକୁ ନାହିଁ। କେତେବେଳେ ଏ ଖରା ଛୁଆ ପିଲା ଛାଡ଼ିକି ଏଠି ଠିଆ ହେବୁ ଆସିକି।
କେତେ ସମୟ ହେଲାଣି ଆପଣ ଆସି ଅପେକ୍ଷା କଲେଣି? ଖରା ବି ଜୋରେ ହେଉଛି, ସହାୟତା ପାଇଁ ଆସିଛନ୍ତି ଆପଣ?
9:30 ବେଳେ ଆସିଲୁଣି, ଖରା ପ୍ରବଳ ହେଉଛି। ଆଉ ସେ କ'ଣ ଟଙ୍କା ଦେବେ ବୋଲି କହିଛନ୍ତି। ଆଉ ଘର ଭାଙ୍ଗି ଯାଇଛି, ପାଣି ପଶିଯାଇଥିଲା ଘରେ, ଘର ଭାଙ୍ଗିକି ପୁରା ଆଜବେଷ୍ଟ ଉଡ଼େଇକି ନେଇଗଲା। ଆଉ
ଆପଣ କେତେ ସମୟ ହେଲାଣି ଆସିଲେଣି ଏଠି?
ଆମେ 9ଟା ବେଳୁ ଆସିକି ଠିଆ ହେଲୁଣୁ।
ସେଇଆଡ଼ୁ ଲାଇନରେ ଏଇ ଜାଗା ଆଇଲୁଣୁ, ଝାଇଁସଲା ମାରିଯିବୁ ବଢ଼ା ବଢ଼ି ନ କରାଗ। ହଁ।
ଆପଣ ଦେଖୁଛନ୍ତି ବହୁ ସଂଖ୍ୟାରେ ଲୋକମାନେ, ମୁଁ କହିବି ମୋ କ୍ୟାମେରାମ୍ୟାନକୁ ଦେଖେଇବେ ଯେଉଁ କେତେ ସଂଖ୍ୟାରେ ଲୋକମାନେ ଅପେକ୍ଷା କରିକି ରହିଛନ୍ତି, ଲମ୍ବା ଧାଡ଼ି ବାନ୍ଧିକି ରହିଛନ୍ତି, ଉଭୟ ପାର୍ଶ୍ୱରୁ ଧାଡ଼ି ବାନ୍ଧିକି ଅପେକ୍ଷା କରିକି ରହିଛନ୍ତି ଲୋକମାନେ ଆସିକି ଯେଉଁ ସହାୟତା ପାଇଁ ଆସିଛନ୍ତି। ବିଏମସି ପକ୍ଷରୁ ଆଜିଠୁ ଆରମ୍ଭ ହେଇଛି। କ'ଣ କହିବେ ଆପଣ, କେତେ ସମୟ ହେଲାଣି ଆସି ରହିଲେଣି ଆଉ କ'ଣ
ଆମେ ଆସିଲୁଣୁ ଏଠିକି, ଏଇଠି ଆଇଲୁଣୁ 8ଟା ହେଲା। ଆଉ ଘର ଫର ସବୁ ଉଡ଼େଇ ଦେଇଛି 3 ତାରିଖ ଦିନ, ମେ ମାସ 3 ତାରିଖ ଦିନ ଘର ଉଡ଼େଇ ଦେଲା। ଆମେ ବହୁତ ହଇରାଣ ପିଲାଙ୍କୁ ନେଇକିରି। ଆଉ
କ'ଣ କହିବେ ଆପଣ?
ଆମେ ଆସିଲୁ 2-3 ଘଣ୍ଟା ହେଲାଣି ଛୋଟ ପିଲାଙ୍କୁ ନେଇକିନା, ଆଉ ବହୁତ ଖରା ହେଉଛି। ଆଉ ହଁ, ଘର ଦ୍ୱାର ଭାଙ୍ଗିଛି, ଭାଙ୍ଗି ଯାଇଛି, ବହୁତ ବହୁତ ହଇରାଣ ଆଜ୍ଞା।
ଆପଣ ଦେଖୁଛନ୍ତି ବହୁ ସଂଖ୍ୟାରେ, ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି କେତେ ସଂଖ୍ୟାରେ ଲୋକମାନେ ଏଠି ଆସିକି ଅପେକ୍ଷା କରି ରହିଛନ୍ତି, ମୁଖ୍ୟତଃ ମହିଳାମାନେ କହିବାକୁ ଗଲେ, କାରଣ ଆଜି ଯେଉଁ ଭଳିଆ ଖରା ରହିଛି, ପ୍ରଚଣ୍ଡ ଖରାରେ ବି ଅପେକ୍ଷା କରିକି ରହିଛନ୍ତି ଯେଉଁ ମହିଳାମାନେ ଆସିକି ଏଠି ଅପେକ୍ଷା କରି ରହିଛନ୍ତି। ଆପଣ ଦେଖୁଛନ୍ତି ଯେଉଁ ଡକାଯାଇଛି ସେମାନଙ୍କୁ, 54 ନମ୍ବର ୱାର୍ଡ଼ର ଲୋକମାନେ ଆଜି ଏଠି ଏକାଠି ହେଇଛନ୍ତି ବିବେକାନନ୍ଦ ସ୍କୁଲରେ ଯେଉଁ ରହିଛି, ତ ସେମାନଙ୍କୁ ବହୁତ ସମୟ ଧରି ଅପେକ୍ଷା କରି ରହିଛନ୍ତି। ଆପଣ କ'ଣ କହିବେ, କ'ଣ ଆପଣଙ୍କର ମାନେ ଯେଉଁ ବାତ୍ୟା ଫୋନି ଆମେ ଯଦି ଦେଖିବା ବହୁତ କ୍ଷୟକ୍ଷତି ଘଟିଛି, କ'ଣ ଆପଣଙ୍କର ସମସ୍ୟା ରହିଛି ଆଉ ଆଜି ଭାବୁଛନ୍ତି ଆସିଛନ୍ତି ଯେଉଁ ସହାୟତାର ରାଶି ଦିଆଯାଉଛି?
କହୁନ ମା, କୁହ।
କ'ଣ କହିବ, ଆମର ତ ସବୁ ଘର ଦ୍ୱାର ସବୁ ଭାଙ୍ଗି ରୁଜି ଯାଇଛି, ଆଉ ଆଜବେଷ୍ଟ ସବୁ ଉଡ଼ି ଯାଇଛି, ପାଣି ନାହିଁ, ବିଜୁଳି ନାହିଁ, ଆମେ ବହୁତ କଲବଲ ହେଉଛୁ, ପିଲା ଛୁଆଙ୍କୁ ଧରି ବହୁତ କଷ୍ଟରେ ରହିଛୁ। ସେ ପଇସା ଏଠି ମିଳିବା ପାଇଁ ଆମେ ଆସିଛୁ ଏଠାକୁ, ଏତେ ଖରାରେ ଠିଆ ହେଇଛୁ, ବହୁତ କଷ୍ଟ ଲାଗୁଛି, ମୁଣ୍ଡ ବି କ'ଣ ହେଇଯାଉଛି।
ଭାବୁଛନ୍ତି ଯେଉଁ ସହାୟତା ହାତ ମାନେ ରାଶି ମିଳିବ ସେଇଟା କିଛି ନା କିଛି ମାନେ ଗୋଟେ ପ୍ରକାର ଗୋଟେ ସହଯୋଗ ଆମେ କହିପାରିବା?
ହଁ, ବର୍ତ୍ତମାନ ପାଇଁ ଆମକୁ ସେଇଟା ବହୁତ ଭଲ, କାରଣ ସବୁ ATM ଫେଟିଏମ୍ ସବୁ ବନ୍ଦ ହେଇଯାଇଛି, ଲୋକମାନେ ବହୁତ ହଇରାଣ ହେଉଛନ୍ତି, ପଇସା ବି କେଉଁଠୁ ମିଳିପାରୁନାହାନ୍ତି, ପେଟ୍ରୋଲ ବି କିଣିପାରୁନାହାନ୍ତି, କୁଆଡ଼େ ଯିବା ଆସିବା ବି କରିହେଉନି। ଏଇଟା ମିଳିଲେ ଆମକୁ କିଛି ସାହାଯ୍ୟ ହେବ।
ବି ସରକାରର କିଛି ପକେଟ କି ପୁଡ଼ିଆ କିଛି ବି ପାଇନାହାନ୍ତି ଲୋକ। ଯଦି କିଛିଟା ପାଇଥିବେ ତାହେଲେ ତାହେଲେ ପାଇଲେ ସହଜ, ମାନେ ସେଇଟା ସହାନୁଭୂତି ଟିକେ ମଣିଷକୁ ଲାଗିବ।
ପାଇପାରୁନାହାନ୍ତି,
ଆଉ
ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି, କାରଣ ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି ବର୍ତ୍ତମାନ ସମୟରେ, କାରଣ ATMରେ ପଇସା ନାହିଁ, ପେଟ୍ରୋଲ ଟାଙ୍କିକୁ ଗଲେ ଲମ୍ବା ଧାଡ଼ି ବାନ୍ଧିକି ଅପେକ୍ଷା କରିବାକୁ ପଡ଼ୁଛି, ଇଲେକ୍ଟ୍ରିକ୍ ନାହିଁ, ପାଣି ନାହିଁ, ଏଇଭଳି ସ୍ଥିତିରେ ଯେଉଁ ଆର୍ଥିକ ରାଶି ଦିଆଯାଉଛି, ଯେଉଁ ସହାୟତା ରାଶି ଦିଆଯାଉଛି, ତାହା ସମସ୍ତଙ୍କ ପାଇଁ ଗୋଟେ ସହଯୋଗ, ବଡ଼ ସହଯୋଗ ବୋଲି ଯାହା ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଦେଉଥିଲେ ଯେଉଁ ମହିଳାମାନେ ଏଠିକାର ଯେଉଁମାନେ ଅପେକ୍ଷା କରିକି ରହିଛନ୍ତି ଏଇ ସହାୟତା ରାଶି ନେବା ପାଇଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିରଞ୍ଜନ ବେହେରାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।